ଚାରିଟା ଫ୍ଲେଭରର ସ୍ୱାଦିଷ୍ଟ ଆଇସ୍କ୍ରିମ୍ ଆଜି ଆମେ ତିଆରି କରିବା। କେଶର ପିସ୍ତା ଆଇସ୍କ୍ରିମ୍, ତା ସାଙ୍ଗରେ ଚକୋଲେଟ୍ ଆଇସ୍କ୍ରିମ୍। ଆପଣ ଦେଖିପାରୁଥିବେ ଏ ଆଇସ୍କ୍ରିମ୍ଟା କେତେ ପରଫେକ୍ଟଲି ତିଆରି ହେଇଛି। ଭ୍ୟାନିଲା ଆଇସ୍କ୍ରିମ୍, ଯେଉଁଟାକି ବେସ୍ ଆଇସ୍କ୍ରିମ୍ରେ ଫାଷ୍ଟ ଯେଉଁଟା ତିଆରି କରାଯାଏ ସେଇଟା ହେଉଛି ଭ୍ୟାନିଲା ଆଇସ୍କ୍ରିମ୍। ତା ସାଙ୍ଗରେ ଚକୋଲେଟ୍ କୁକିଜ୍ ଆଇସ୍କ୍ରିମ୍। ଚାରିଟା ଯାକ ଫ୍ଲେଭର ବହୁତ ବଢ଼ିଆ ଖାଇବାକୁ। ଆଉ ଏଇଟା ଆପଣ ଗୋଟେ ଥର ଯଦି ବେସ୍ ତିଆରି କରୁଛନ୍ତି ନା, ସବୁ ଗୁଡ଼ାକ ଆଇସ୍କ୍ରିମ୍କୁ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆଇସ୍କ୍ରିମ୍ର ବେସ୍ ତିଆରି କରିବା। ସେମିତି ତ GMS ପାଉଡ଼ରରେ ବି ଆଇସ୍କ୍ରିମ୍ର ବେସ୍ ତିଆରି କରାଯାଇଥାଏ। ଆମେ କିନ୍ତୁ ଆଜି ଖାଲି ହେଭି କ୍ରିମ୍ ଆଉ କଣ୍ଡେନ୍ସ ମିଲ୍କରେ ଆଇସ୍କ୍ରିମ୍ର ବେସ୍ଟା ତିଆରି କରିବା, ଯେଉଁଟାକି ବହୁତ ଜଲ୍ଦି ହେଇଯାଇଥାଏ। ହେଭି କ୍ରିମ୍ ମାନେ ଯେଉଁଟା ଆମେ ବ୍ୟବହାର କରିଥାଉ କେକ୍ର ଆଇସିଂ ପାଇଁ, ସେଥିରୁ ମୁଁ ନେଇଯାଇଛି ଗୋଟେ କପ୍, ତା ସାଙ୍ଗରେ ମିଶାଇଛି ଗୋଟେ କପ୍ କଣ୍ଡେନ୍ସ ମିଲ୍କ। ଏଇଟା ରେଡ଼ିମେଡ଼୍ ନୁହଁ, ହୋମମେଡ଼୍ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଘରେ ବି ଯେଉଁ କଣ୍ଡେନ୍ସ ମିଲ୍କ ୟା ମିଲ୍କ ମେଡ଼୍ ତିଆରି କରିପାରିବେ, ବହୁତ ସହଜରେ ଏଇଟା ହେଇଥାଏ। ଏମିତି ତ ଆଇସ୍କ୍ରିମ୍ର ବେସ୍ଟା ତିଆରି କରନ୍ତି ବହୁ ପ୍ରୋସେସ୍ରେ, ସମସ୍ତଙ୍କର ଅଲଗା ଅଲଗା ମେଥଡ଼ ଆଉ ଅଲଗା ଅଲଗା ମେଜରମେଣ୍ଟ ଥାଏ। ଆଜି ଏଇ ଯେଉଁ ବେସ୍ଟା ମୁଁ ତିଆରି କରୁଛି ଆଇସ୍କ୍ରିମ୍ ପାଇଁ, ସବୁଠାରୁ ସହଜ ଆଉ ଯେଉଁଟାକି ଜଲ୍ଦି ହେଇଯାଇଥାଏ। ଆଉ ଆପଣ ଭାବିବେ ଯେ କଣ୍ଡେନ୍ସ ମିଲ୍କ ଯଦି ବାହାରୁ ନେଉଛୁ ବହୁତ ପଇସା ପଡ଼ିବ, ହେଭି କ୍ରିମ୍ ବି ବହୁତ ପଇସା ପଡ଼ିବ, କିନ୍ତୁ ବିଶ୍ୱାସ କରନ୍ତୁ କ୍ୱାଣ୍ଟିଟି ଯେତିକି ହେବ ନା, ବାହାରୁ ଯଦି ଆପଣ ଆଇସ୍କ୍ରିମ୍ କିଣିବେ ତାର 4 ଗୁଣ ପଇସା ଆପଣ ଖର୍ଚ୍ଚ କରିବେ। ମୁଁ ଏଠି ଗୋଟେ ଇଲେକ୍ଟ୍ରିକ୍ ବ୍ଲେଣ୍ଡରର ୟୁଜ୍ କରୁଛି ଆଇସ୍କ୍ରିମ୍ର ଯେଉଁ ବ୍ୟାଟରକୁ ବିଟ୍ କରିବା ପାଇଁକି। ଇଲେକ୍ଟ୍ରିକ୍ ବ୍ଲେଣ୍ଡରଟା ନା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଆମର ଯେଉଁ ନର୍ମାଲ୍ ଗ୍ରାଇଣ୍ଡର ନା, ତାର ଜାର୍ରେ ଆକୁ ପୂରେଇକି କିଛି ସମୟ ପାଇଁ ବ୍ଲେଣ୍ଡ କରିବେ, ସେଇଟା ବି ସେମ୍ ଟେକ୍ସଚରରେ ଆସିବ, କିନ୍ତୁ ବେଟର୍ ଅପସନ୍ ହେଉଛି ଇଲେକ୍ଟ୍ରିକ୍ ବ୍ଲେଣ୍ଡର। ଆକୁ ନା କଣ୍ଟିନ୍ୟୁଅସଲି ଆମେ ବ୍ଲେଣ୍ଡ କରିବା କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣ ନିଜେ ଦେଖିବେ କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିବ। ଏବେ ଦେଖିପାରୁଥିବେ 7-8 ମିନିଟ୍ ହେଇସାରିଲାଣି ଆଉ କ୍ୱାଣ୍ଟିଟି କେତେ ଅଧିକା ହେଇଗଲା ଯେଉଁ ଆମେ ନେଇଥିଲେ ଲିକ୍ୱିଡ଼ ଦୁଇଟାକ ମିକ୍ସ କରିକି। ଆଉ ଟିକେ ପରେ ଦେଖିବେ କଲର୍ ବି ବ୍ରାଇଟ୍ ହେଇଯିବ, ହ୍ୱାଇଟ୍ ହେଇଯିବ ଆଉ କ୍ୱାଣ୍ଟିଟି ବି ଅଧିକା ହେଇଯିବ। 15 ମିନିଟ୍ ପାଖାପାଖି ହେଇସାରିଲାଣି। ମୁଁ ଯେଉଁ ଜାଗାଟାରେ ନା ବିଟ୍ କରୁଛି ଆପଣ ଦେଖୁଥିବେ ଜାଗାର ଉପର ପର୍ଯ୍ୟନ୍ତ ବର୍ତ୍ତମାନ ଆଇସ୍କ୍ରିମ୍ର ମିକ୍ସଟା ପଳାଇ ଆସିଲାଣି, ଯେଉଁଟାକି ପ୍ରଥମେ ଆପଣ ନିଜେ ଦେଖିଥିବେ 2 କପ୍ ଆମେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛେ, ଗୋଟେ କପ୍ ହେଭି କ୍ରିମ୍, କିନ୍ତୁ ଟୋଟାଲ୍ ଯେତେବେଳେ ଆମେ ବିଟ୍ କରିଦେଉଛେ ନା, ଭଲ କି ବିଟ୍ କରିବେ, ଏଇଟା ସେତେ ହାଲକା ହେବ ଆଉ ବହୁତ କ୍ୱାଣ୍ଟିଟି ହେବ। ବେସ୍ଟା ବର୍ତ୍ତମାନ ଆମର ତିଆରି ହେଇଗଲା ଆଇସ୍କ୍ରିମ୍ର। ଆପଣ ଆକୁ ୟୁଜ୍ କରି କୌଣସି ବି ଆଇସ୍କ୍ରିମ୍ ଫ୍ଲେଭର୍ ପକାଇକି ତିଆରି କରିପାରିବେ। ଆଇସ୍କ୍ରିମ୍ ବ୍ୟାଟରରୁ କିଛିଟା ମୁଁ ନେଇଯାଉଛି ଏଥିରେ, କାହିଁକିନା ଟୋଟାଲ୍ ଯେଉଁ ବ୍ୟାଟର ମୁଁ କରିଛି ସେଥିରେ ବହୁ ଫ୍ଲେଭରର ମୁଁ ଆଇସ୍କ୍ରିମ୍ ତିଆରି କରିବି। 2-3 ଡଙ୍କି ମୁଁ ନେଇଯାଇଛି ଏଥିରେ ଆଇସ୍କ୍ରିମ୍ର ବ୍ୟାଟରକୁ। ଏଥିରେ ଆମେ ଫ୍ଲେଭର ମିକ୍ସ କରିବା। ଆପଣ ଚାହିଁଲେ ଯେଉଁ କ୍ରଞ୍ଚି ଆସୁଛି ଭ୍ୟାନିଲା ଫ୍ଲେଭରର ତାକୁ ବି ମିକ୍ସ କରିପାରିବେ, ଭ୍ୟାନିଲା ଏସେନ୍ସ ଅଥବା ଭ୍ୟାନିଲା ଏକ୍ସଟ୍ରାକ୍ଟ ବି ମିକ୍ସ କରିପାରିବେ। ମୁଁ ଏଠି ଭ୍ୟାନିଲା ଏସେନ୍ସ ମିଶାଇଛି ଅଧା ଚାମଚ। ସବୁ ଜିନିଷକୁ ଆମେ ପୁଣି ଥରେ ଭଲ କି ବିଟ୍ କରିନେବା। ଆକ୍ଚୁଆଲି ଭ୍ୟାନିଲା ଯେଉଁ ଆଇସ୍କ୍ରିମ୍ ଫ୍ଲେଭରଟା ନା କିଛି ବି କଷ୍ଟ ନାହିଁ, ଆପଣ ଆରାମସେ ଆକୁ ତିଆରି କରିପାରିବେ। ଆପଣ ଯଦି GMS ଆଉ CMC ପାଉଡ଼ରରେ କରୁଛନ୍ତି ତାହେଲେ ଆହୁରି କମ୍ ଖର୍ଚ୍ଚରେ ଏଇଟା ତିଆରି ହେଇଥାଏ ଆଉ କ୍ୱାଣ୍ଟିଟି ବି ବହୁତ ଅଧିକା ହେଇଥାଏ। ଭଲ କି ଆଉ ଗୋଟେ ଥର ଏସେନ୍ସ ଆଉ ଆଇସ୍କ୍ରିମ୍ର ଯେଉଁ ବ୍ୟାଟର ଆମେ ତିଆରି କରିଥିଲେ ତାକୁ ବିଟ୍ କରିନେବା। ପୁଣି 2 ମିନିଟ୍ ପାଇଁ ଦୁଇଟାକ ସାମଗ୍ରୀକୁ ମିକ୍ସ କରିକି ମୁଁ ବିଟ୍ କରିନେଲି। ଏବେ ଆମର ଭ୍ୟାନିଲା ଆଇସ୍କ୍ରିମ୍ ପାଇଁକି ବ୍ୟାଟରଟା ତିଆରି ହେଇଯାଇଛି। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁକି ଏଇ ଡବାଟାର ୟୁଜ୍ କରିବା। ଏଇଟା ହେଉଛି ରବର ମେଡ୍ ଫ୍ରିଜର ସେପ୍ ବାଉଲ୍। ଯେଉଁ ବି ବାଉଲ୍ ଆପଣ ୟୁଜ୍ କରିବେ ନା, ସେଇଟା ଯେମିତି ଆପଣଙ୍କର ଫ୍ରିଜର ସେପ୍ ହେଇଥିବ, ନହେଲେ ଖରାପ ହେଇଯିବ ବାଉଲଟା ଅଥବା ଫାଟିଯିବ ଅଧିକା ଥଣ୍ଡାରେ। ତାହେଲେ ଏଥିରେ ସବୁ ଭ୍ୟାନିଲା ଫ୍ଲେଭର ଆମେ ଆଇସ୍କ୍ରିମ୍ ମିକ୍ସକୁ ନେଇଯିବା। ପ୍ରଥମେ ହାତରେ ଟିକେ ସାଇଜ୍ କରିନେବା, ତାପରେ ଆକୁ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଆଇସ୍କ୍ରିମ୍ଟା ପ୍ରପରଲି ସେଟ୍ ହେଇଯିବ ଡବା ଭିତରେ। ଆପଣ ଯେତେବେଳେ ବି ଆଇସ୍କ୍ରିମ୍ କରିବେ ନା, ସନ୍ଧ୍ୟା ସମୟରେ ସବୁ ଜିନିଷକୁ ବିଟ୍ କରିବେ ଆଉ ଶୋଇଲା ପୂର୍ବରୁ ପ୍ରପରଲି ତାକୁ ଡବାରେ ପୂରେଇକି ଫ୍ରିଜରେ ରଖିଦେବେ। ସକାଳୁ ସକାଳୁ ଉଠିଲା ପରେ ଆଇସ୍କ୍ରିମ୍ ବାହାର କରିବେ, ଦେଖିବେ ପ୍ରପରଲି ଓଭରନାଇଟ୍ ରହିକି ଡିପ୍ ଫ୍ରିଜରେ ଏଇଟା ସେଟ୍ ହେଇଯାଇଥିବ। କଭରକୁ ଭଲ କି ବନ୍ଦ କରିଦେବା, ରାତି ଭରି ୟାକୁ ରଖିବା, ନହେଲେ 7ରୁ 8 ଘଣ୍ଟା ଯଦି ସକାଳୁ ଆପଣ କରୁଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦିଅନ୍ତୁ। 7 ଘଣ୍ଟା ଉପରେ ହେଇସାରିଲାଣି ଆଇସ୍କ୍ରିମ୍ଟାକୁ ଫ୍ରିଜରେ ରଖିବାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆରେ ସେଟ୍ ହେଇଯାଇଛି। ଗୋଟେ ସ୍କୁପ୍ ନେଇକି ଆକୁ ଆମେ ବାହାର କରିବା ଆଉ ଦେଖିବା ଟେକ୍ସଚର୍ କେମିତି ହେଇଛି। ଏକଦମ ସଫ୍ଟ ହେଇଛି। ଦୋକାନୀମାନେ ଯେମିତି ବିକ୍ରି କରନ୍ତି ନା, ସ୍କୁପ୍ରେ ବାହାର କରନ୍ତି, ଆପଣ ଦେଖିପାରୁଥିବେ ସେତିକି ହାଲକା ବି ହେଇଛି। କିଛି ବି ଏଥିରେ ବରଫର କ୍ରିଷ୍ଟାଲ ଜମିନି, ପ୍ରପରଲି ତିଆରି ହେଇଛି।
ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁକି ଆମେ ଆଇସ୍କ୍ରିମ୍ର ସ୍କୁପ୍ଟାକୁ ନେଇଯିବା। ଆପଣ ଚାହିଁଲେ ଆ ଉପରେ ଚକୋଲେଟ୍ ସିରପ୍ ପକାଇକି ବି ସର୍ଭ କରିପାରିବେ। ମୁଁ ଏଠି ଉଷୁମ କ୍ଷୀର ନେଇଯାଇଛି। କ୍ଷୀରରେ ଆମେ କେଶର ପକାଇବା। କେଶର ପିସ୍ତା ଫ୍ଲେଭର ଆଇସ୍କ୍ରିମ୍ କରୁଛେ ନା, ସେଥିପାଇଁ କି କେଶରର ଧାଗା ଗୁଡ଼ାକ ଟିକେ ଅଧିକା କି ନେବା। ଯେମିତିକି ମୁଁ ଏଠି 25ରୁ 30ଟା କେଶରର ଧାଗା ନେଇଛି। ଏଇ ଯେଉଁ କେଶର ଦ୍ୱାରା ନା ଯେମିତିକି କଲର୍ ବି ପଳେଇ ଆସିବ ଆଇସ୍କ୍ରିମ୍ର ବ୍ରାଇଟ୍ କଲର୍, ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା, ଯାହାଦ୍ୱାରା କି କେଶରର କଲର୍ ଆଉ ଫ୍ଲେଭର କ୍ଷୀର ସାଙ୍ଗରେ ମିକ୍ସ ହେଇଯିବ। ସେଥିପାଇଁ କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। କିଛି ମାତ୍ରାରେ ଆଇସ୍କ୍ରିମ୍ ବ୍ୟାଟରକୁ ନେଇଯିବା। ଯେତିକି ପରିମାଣର ଆପଣ ପିସ୍ତା ଆଉ କେଶର ଫ୍ଲେଭର କରିବାକୁ ଚାହୁଁଥିବେ, ସେଇ କ୍ୱାଣ୍ଟିଟିର ଆଇସ୍କ୍ରିମ୍ ବ୍ୟାଟରକୁ ନେବେ। ତାପରେ ଏଥିରେ ଫ୍ଲେଭର ଆଡ଼୍ କରିବା। ଯେମିତିକି ପ୍ରଥମରୁ କ୍ଷୀରରେ ଆମେ ଗୋଳେଇକି ରଖିଥିଲେ କେଶରକୁ, ତାର କଲର୍ଟା ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଆସିଛି। ଯଦି ଆପଣଙ୍କ ପାଖରେ କେଶରର ମାତ୍ରା କମ୍ ଥିବ, ତାହେଲେ ଆପଣ ଏଥିରେ ଟିକେ ୟେଲୋ ଫୁଡ଼୍ କଲର୍ ବି ପକାଇ ପାରିବେ ଆଇସ୍କ୍ରିମ୍ରେ କଲର୍ଟା ଆଣିବା ପାଇଁକି। ବର୍ତ୍ତମାନ ପୁଣି ଥରେ ଆକୁ ଆମେ ବିଟ୍ କରିନେବା। ମିକ୍ସ କରିକି ସବୁ ଜିନିଷ ଗୁଡ଼ାକ ଯେମିତିକି ଭଲ କି କଲର୍ ଆଉ ଫ୍ଲେଭର ଆଇସ୍କ୍ରିମ୍ର ବ୍ୟାଟରରେ ପଳେଇ ଆସିବ। କମ୍ ସେ କମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ମିଡ଼ିୟମରେ ବିଟ୍ କରିବା। 1.5 ମିନିଟ୍ ପାଖାପାଖି ହେଇସାରିଲାଣି, ବ୍ୟାଟରଟା କମ୍ପ୍ଲିଟଲି ଭଲ କି ମିକ୍ସ ହେଇସାରିଲାଣି ଫ୍ଲେଭର ଏଥିରେ। ବିଟ୍ କରିବା ଏବେ ବନ୍ଦ କରିବା। ତାପରେ ଏଥିରେ ଆମେ ପିସ୍ତା ପକାଇବା। ପ୍ରଥମରୁ ପିସ୍ତାକୁ ମୁଁ କାଟିକି ରଖିଥିଲି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଠି ପିସ୍ତାକୁ କାଟିକି ରଖିଛି 15ରୁ 20ଟା ପିସ୍ତାକୁ। ବ୍ୟାଟରରେ କିଛିଟା ମିକ୍ସ କରିବା। ଗାର୍ନିସ୍ କଲାବେଳେ, ଆଇସ୍କ୍ରିମ୍କୁ ସର୍ଭ କଲାବେଳେ ସେଥିରେ କିଛିଟା ମିକ୍ସ କରିବା। ବ୍ୟାଟର ସାଙ୍ଗରେ ପିସ୍ତାର କଟା ଗୁଡ଼ାକୁ ଭଲକି ମିକ୍ସ କରିନେବା। କେଶର ପିସ୍ତା ଆଇସ୍କ୍ରିମ୍ ପାଇଁକି ଏବେ ବ୍ୟାଟରଟା ତିଆରି ହେଇଗଲା। ଏଇ ରବରମେଡ୍ କଣ୍ଟେନରଟାରେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବା। ଆଉ ଆପଣ ଫ୍ରିଜର ସେଫ୍ ବାଉଲି ନେବେ। ଯେଉଁ ବି ଜିନିଷ ୟୁଜ୍ କରନ୍ତୁ, ଯେଉଁଥିରେ ଆଇସ୍କ୍ରିମ୍ ଜମିଲେ ସେ ଯେଉଁ କଣ୍ଟେନରର କିଛି ଖରାପ ନ ହୁଏ, ସେଇ ପ୍ରକାର ହିଁ ବ୍ୟବହାର କରିବେ। ରବରମେଡ୍ ହେଉ ଅଥବା କେକ୍ର ଟିନ୍ ଭଳିଆ ବି ଆଇସ୍କ୍ରିମ୍ ସେଟ୍ କରିବାକୁ ଦୋକାନରେ ମିଳିଥାଏ କଭର ସହ, ସେଇଟା ବି ନେଇପାରିବେ। ସବୁ ଯେଉଁ ବ୍ୟାଟର ଆମେ ତିଆରି କରିଛେ ଏବେ କେଶର ପିସ୍ତା ଫ୍ଲେଭରର, ତାକୁ ଆମେ ନେଇଯିବା ଯେଉଁ ଆଇସ୍କ୍ରିମ୍ କଣ୍ଟେନରରେ ଆଉ ତାକୁ ସାଇଜ୍ କରିଦେବା। ଡବାଟାକୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ନା ଡବା ଭିତରେ ଆଇସ୍କ୍ରିମ୍ର ଯେଉଁ ବ୍ୟାଟରଟା ଭଲରେ ସେଟ୍ ହେଇଯିବ। ତାପରେ ଏହାର କଭରକୁ ବନ୍ଦ କରିବା। କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ୟାକୁ ରଖିବା। ଉପରେ ମୁଁ ଏଠି ଆଉ ଟିକେ ପିସ୍ତା ପକାଉଛି, ଯାହାଦ୍ୱାରା କି ଆଇସ୍କ୍ରିମ୍ର ଡବାଟା ନା ବହୁତ ବଢ଼ିଆ ଦିଶିବ। ଆପଣ ଯଦି ଚାହୁଁଛନ୍ତି ଏଇଟା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କଭରକୁ ବନ୍ଦ କରିବା, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିବା। ତାପରେ ୟାକୁ ଚେକ୍ କରିବା। 8 ଘଣ୍ଟା ପରେ ହେଲାଣି, ଡିପ୍ ଫ୍ରିଜ୍ରୁ ମୁଁ ବାହାର କରିକି ଆଣିଛି ଡବାଟାକୁ ଆଉ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆରେ ସେଟ୍ ହେଇଯାଇଛି ଆଇସ୍କ୍ରିମ୍ଟା। ଆଇସ୍କ୍ରିମ୍କୁ ନା ଯେତେବେଳେ ଆମେ ସ୍କୁପ୍ରେ କାଢ଼ୁ, ସେତେବେଳେ ଜଣାପଡ଼େ ଏହାର ଟେକ୍ସଚର୍ଟା ଠିକ୍ ଅଛି ନା ନାହିଁ। ଯଦି ବରଫ ଜମିଥାଏ, ତାହେଲେ ଭଲ କି ଏଇଟା ସ୍କୁପ୍ରେ ଆସେ ନାହିଁ। ଯଦି ପ୍ରପରଲି ସେଟ୍ ହେଇଥାଏ ଆଇସ୍କ୍ରିମ୍ ରେଡ଼ିମେଡ଼୍ ବାଲା ଟେକ୍ସଚର୍ରେ, ତାହେଲେ ଏଇଟା ସ୍କୁପ୍ରେ ଗୋଲ ହେଇକି ବାହାରିକି ଆସେ। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇକି ଆଇସ୍କ୍ରିମ୍ଟା ବାହାରୁଛି ଆଉ ବହୁତ ବଢ଼ିଆରେ ସେଟ୍ ହେଇଛି। ଏଥିରେ ବିଲକୁଲ ବି ବରଫର କ୍ରିଷ୍ଟାଲ ଜମିନି। ଗୋଲ ଆକାର କରିବା ପାଇଁକି ମୁଁ ସ୍କୁପ୍ରେ ବାରମ୍ବାର ଆକୁ କାଢ଼ୁଛି ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଟେକ୍ସଚର୍ ଆସିଛି। ଗୋଟେ ପ୍ଲେଟ୍ରେ ଏବେ ଆମେ ନେଇଯିବା ଆମର କେଶର ପିସ୍ତା ଆଇସ୍କ୍ରିମ୍କୁ। ଉପରେ ଆଉ ଟିକେ ପିସ୍ତା ପକାଇକି ୟାକୁ ଗାର୍ନିସ୍ କରିନେବା। ଫ୍ଲେଭରରେ ବହୁତ ବଢ଼ିଆ, ଟେକ୍ସଚର୍ ପରଫେକ୍ଟ ଆଉ ବେଶୀ କଷ୍ଟ ବି ନୁହଁ। ଏଥିରେ କିଛି ବି ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ରେଡ଼ିମେଡ଼୍ ଜିନିଷ ନେଇ ଘରେ କରିପାରିବେ ଏଇ ଫ୍ଲେଭରର ଆଇସ୍କ୍ରିମ୍। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ। ଚକୋଲେଟ୍ ଫ୍ଲେଭରର ତିଆରି କରିବା ପାଇଁକି ଯେଉଁ ଆଇସ୍କ୍ରିମ୍ର ବ୍ୟାଟର ଆମେ ତିଆରି କରୁଛେ, ସେଥିରୁ କିଛି ମାତ୍ରାରେ ନେଇଯିବା। ଆକ୍ଚୁଆଲି ଚକୋଲେଟ୍ର ଆଇସ୍କ୍ରିମ୍ ବ୍ୟାଟର ପାଇଁକି ଆମେ ଚାହିଁଲେ କୋକୋ ପାଉଡ଼ର ୟୁଜ୍ କରିପାରିବା ଅଥବା ଚକୋ ଚିପ୍ସ ୟୁଜ୍ କରିପାରିବା ଅଥବା ଚକୋଲେଟ୍ ଗନାଜ ବି ୟୁଜ୍ କରିପାରିବା। କିନ୍ତୁ ସବୁଠାରୁ ଯେଉଁଟା ସହଜ, ଆପଣ ରେଡ଼ିମେଡ଼୍ ନା ଏମିତି ଚକୋଲେଟ୍ ସିରପ୍ ନେଇଯିବେ। ଛୋଟ ଛୋଟ ପାଉଚ୍ରେ ବି ଆସୁଛି 20-25 ଟଙ୍କାରେ। ଛୋଟ ଛୋଟ ପାଉଚ୍ ଯେଉଁ ଚକୋଲେଟ୍ ସିରପ୍ ଗୋଟେ ନେଇ ଆସିବେ। ତାକୁ ଆଣିକି ଆଇସ୍କ୍ରିମ୍ର ଏ ଯେଉଁ ବ୍ୟାଟର ଆମେ ତିଆରି କଲେ ନା, ତା ଦେହରେ ମିକ୍ସ କରିଦେବେ। ଡାଇରେକ୍ଟ ଆପଣ ରେଡ଼ିମେଡ଼୍ ଫ୍ଲେଭର ବାଲା ଚକୋଲେଟ୍ ଆଇସ୍କ୍ରିମ୍ ଘରେ ତିଆରି କରିପାରିବେ। 3ରୁ 4 ଚାମଚ ମୁଁ ଏଠି ଚକୋଲେଟ୍ ସିରପ୍କୁ ମିକ୍ସ କରି ନେଇଛି। ଗୋଟେ ଥର ସ୍ପୁନ୍ରେ ୟାକୁ ଭଲକି ଗୋଳେଇ ଦେବା। ଆପଣ ନିଜେ ଦେଖିଲେ, ନର୍ମାଲ ଆମର ଆଇସ୍କ୍ରିମ୍ର ଯଦି ଆମେ ବେସ୍ ତିଆରି କରୁଛେ ନା, କେତେ ସହଜରେ ଚକୋଲେଟ୍ ସିରପ୍ ଆଡ଼୍ କରିକି ଆମେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ତିଆରି କରିପାରିବା। ରଫଲି ୟାକୁ ମିକ୍ସ କରିବା, ବହୁତ ମିଶାଇବାନି।
ମୁଁ ଏଠି ଗୋଟେ ରବର ମେଡ୍ କଣ୍ଟେନର୍ ନେଇଯାଉଛି, ଯେଉଁଟାକି ଫ୍ରିଜର ସେପ୍ ବାଉଲ୍। ଏଥିରେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବାକୁ ରଖିବା। କିଛି ଚାମଚ ପ୍ରଥମେ ଆମେ ନେଇଯିବା ଆଇସ୍କ୍ରିମ୍ର ବ୍ୟାଟରକୁ। ମୁଁ ଟେକ୍ସଚରରେ ଏଇଟା କରିବାକୁ ଚାହୁଁଛି, ସେଥିପାଇଁ କି ଏଇ ପ୍ରୋସେସ୍ରେ ଦେଉଛି, ନହେଲେ ସବୁଗୁଡ଼ାକ ବ୍ୟାଟରକୁ ମୁଁ ଢାଳି ନେଇଥାନ୍ତି ଡବା ଭିତରେ। ଆଉ ଉପରେ ନା ଆମେ ଚକୋଲେଟ୍ ସିରପ୍ ଟିକେ ପକାଇବା। ଚକୋଲେଟ୍ ସିରପ୍ ପକାଇବା ଦ୍ୱାରା ଯେତେବେଳେ ସ୍କୁପ୍ରେ ଆମେ ବାହାର କରିବା, ଉପରୁ ନ ଦିଶିଲେ ବି ସ୍ପୁନ୍ରେ ଖାଇଲା ବେଳକୁ ଭିତରେ ଗୋଟେ ଗୋଟେ ଜାଗାରେ ଚକୋଲେଟ୍ ସିରପ୍ ଟିକେ ଲାଗିବ ପାଟିକି, ଗୋଟେ ଗୋଟେ ଜାଗାରେ ସାଧା ଦିଶିବ। ଡାର୍କ ହ୍ୱାଇଟ୍ ହେଇକିନା ଆଇସ୍କ୍ରିମ୍ଟା ବହୁତ ବଢ଼ିଆ ଦିଶିବ। ସେଥିପାଇଁ କି ମୁଁ ଏମିତି ଲେୟାର ୟାକୁ ଆରେଞ୍ଜ କରୁଛି। ଯେମିତିକି ପ୍ରଥମ ଲେୟାରରେ ମୁଁ ନେଇଗଲି ଚକୋଲେଟ୍ ମିକ୍ସ ବ୍ୟାଟର୍ ଆମର ଆଇସ୍କ୍ରିମ୍ର। ତା ଉପରେ ଟିକେ ନାକୁ ମୁଁ ପକାଇ ଦେଇଛି ଚକୋଲେଟ୍ ସିରପ୍କୁ। ସ୍ପୁନ୍ରେ ଏମିତି ଟିକେ ଏପଟ ସେପଟ କରି ଡିଜାଇନ୍ କରିଦେବା। ଆପଣ ଚାହିଁଲେ, ମୋ ପାଖରେ ଚକୋ ଚିପ୍ସ ନାହିଁ ଆକ୍ଚୁଆଲି, ଆ ଉପରେ ଚକୋ ଚିପ୍ସର କିଛିଟା ଦେଇପାରିବେ। 20-25ଟା ଚକୋ ଚିପ୍ସକୁ ଛିଞ୍ଚି ଦେବେ ଯଦି, ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଇସ୍କ୍ରିମ୍ ଖାଇଲା ବେଳକୁ ପାଟିରେ ଚକୋ ଚିପ୍ସଟା ଟିକେ ଟିକେ ଖାଇ ହେଇଯାଏ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ବର୍ତ୍ତମାନ ଏଥିରେ ବାକି ଯେତିକି ଆମେ ରଖିଥିଲେ ନା ଆଇସ୍କ୍ରିମ୍ ବ୍ୟାଟରକୁ, ସବୁଗୁଡ଼ାକୁ ଦେଇଦେବା ଆଉ ସାଇଜ୍ କରିନେବା। ସବା ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ପକାଇଦେବା, ତାକୁ ବି କଣ୍ଟା ଚାମଚ ସାହାଯ୍ୟରେ ଟିକେ ଡିଜାଇନ୍ କରିନେବା। ଯେତେବେଳେ ବି ଆପଣ ଆଇସ୍କ୍ରିମ୍କୁ ସେଟ୍ କରିବାକୁ ଡବାରେ ରଖିବେ ନା, ଟିକେ ଟ୍ୟାପ୍ ନିଶ୍ଚୟ କରିବେ ଡବାକୁ, ଯାହାଦ୍ୱାରା କି ସମାନ ମାତ୍ରାରେ ଚାରିପଟକୁ ଆଇସ୍କ୍ରିମ୍ର ବ୍ୟାଟରଟା ଫେଲିଯିବ ଆଉ ଭଲରେ ସେଟ୍ ହେବ। ବର୍ତ୍ତମାନ ଫୋର୍କରେ ଟିକେ ଟିକେ ଏମିତି ଦାଗ ଦେଇଦେବା। କେତେ ବଢ଼ିଆରେ ଆଉ କେତେ ସହଜରେ ରେଡ଼ିମେଡ଼୍ ଟେକ୍ସଚର୍ ବାଲା ଆମେ ଘରେ କରିପାରିବା, ଆପଣ ନିଶ୍ଚୟ ଦେଖିଲେ। ଆକୁ ସେଟ୍ ହେବା ପାଇଁକି ରଖିବା ଆମେ। କଭରଟାକୁ ବନ୍ଦ କରିବା। କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିବା, ତାପରେ ଚେକ୍ କରିବା। 8 ଘଣ୍ଟା ପାଖାପାଖି ହେଇସାରିଛି। ମୁଁ ଡିପ୍ ଫ୍ରିଜ୍ରୁ ଆଇସ୍କ୍ରିମ୍କୁ ବାହାର କରି ଆଣିଛି। ବାହାରେ 5 ମିନିଟ୍ ପାଇଁ ଆକୁ ମୁଁ ରଖିଥିଲି, ଯାହାଦ୍ୱାରା କି ଏଇଟା ଟିକେ ଲୁଜ୍ ହେଇଯିବ, ବହୁତ ଟାଇଟ୍ ରହିବନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ସେଟ୍ ହେଇଛି। ସ୍କୁପ୍ରେ ୟାକୁ ବାହାର କରିବା। ସ୍କୁପ୍ରେ ଯେତେବେଳେ ବାହାର କରିବେ ନା, ଆପଣ ଜାଣିପାରିବେ ଏଥିରେ ବରଫର କ୍ରିଷ୍ଟାଲ ଜମିଛି ନା ଭଲରେ ଏଇଟା ତିଆରି ହେଇଛି। ବହୁତ ବଢ଼ିଆରେ ସଫ୍ଟ ହେଇଛି ଆଉ ସ୍କୁପ୍ରେ ବାହାରିକି ଆସୁଛି। ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ଆମେ ନେଇଯିବା। ଆଇସ୍କ୍ରିମ୍ର ଯେଉଁ ଆମେ ସର୍ଭ କରୁନା, ଯଦି ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ପକାଉଛେ, ତାହେଲେ ଆହୁରି ବଢ଼ିଆ ଲାଗିଥାଏ ସେଇଟା ଖାଇବା ପାଇଁକି ଆଉ ସୁନ୍ଦର ବି ଦିଶିଥାଏ। ମୁଁ ଏଠି ଉପରେ ଟିକେ ଚକୋଲେଟ୍ ସିରପ୍ ପକାଇ ନେଉଛି। କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଗୋଟେ ଥର ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ କିଛିଟା ଚକୋଲେଟ୍ କୁକିଜ୍ ନେଇଯିବା। ଆପଣ କେଉଁ ବି ବ୍ରାଣ୍ଡର ଚକୋଲେଟ୍ କୁକିଜ୍ ୟୁଜ୍ କରିପାରିବେ, ଯେଉଁଟା ବି ପକାଇବେ ନିଶ୍ଚୟ ଭଲ ଲାଗିବ। ଚକୋ ଚିପ୍ସ କୁକିଜ୍ ବି ଏଥିରେ ୟୁଜ୍ କରିପାରିବେ। ମୁଁ ଯେଉଁଟା ନେଉଛି ଚକୋ ଚିପ୍ସ ଚକୋଲେଟ୍ କୁକିଜ୍, ଏଇଟା ସେମିତି ବି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରଥମେ ଆମେ ଚକୋଲେଟ୍ କୁକିଜ୍ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କରିନେବା। ଏକଦମ ଚୁରା କରିବେନି, ଛୋଟ ଛୋଟ କରିକି ଆକୁ ଖଣ୍ଡ କରିଦେବା। ଆଉ ଡାଇରେକ୍ଟ ନା ଆମେ ଆକୁ ଆଇସ୍କ୍ରିମ୍ର ବ୍ୟାଟରରେ ମିଶାଇକି ଆଇସ୍କ୍ରିମ୍ କରିବା, ଯାହାଦ୍ୱାରା କି ଆଇସ୍କ୍ରିମ୍ଟା ସେଟ୍ ହେଲା ପରେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଇସ୍କ୍ରିମ୍ର ଯେଉଁ ଆମେ ବ୍ୟାଟରଟା କରୁଛେ, ସେଇଟା ସଫ୍ଟ ଲାଗିଲା ବେଳେ ଚକୋଲେଟ୍ର କୁକିଜ୍ଟା ଯେତେବେଳେ ଆପଣ ଖାଇବେ, କ୍ରିସ୍ପି କ୍ରଞ୍ଚି ଲାଗିବ ଆଉ ବହୁତ ସୁଆଦିଆ ଲାଗିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଚକୋଲେଟ୍ ଏସେନ୍ସ ଟିକେ ଆଇସ୍କ୍ରିମ୍ ବ୍ୟାଟରରେ ବି ପକାଇ ପାରିବେ, କିନ୍ତୁ ମୁଁ ଯେଉଁ ଶୈଳୀରେ କରୁଛି, ଯଦି ସେଇ ଶୈଳୀରେ ବି କରୁଛନ୍ତି ନା, ବହୁତ ସୁଆଦିଆ ଏଇଟା ଲାଗିବ। ବର୍ତ୍ତମାନ ସବୁଗୁଡ଼ାକୁ ମୁଁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ କି ଜାଗାଟାର ବ୍ୟବହାର କରିବା। ଟିକେ ବଡ଼ ଜାଗା ନେବେ, କାହିଁକିନା ଯଦି କ୍ୱାଣ୍ଟିଟି ଅଧିକା ହେଉଛି ଆଇସ୍କ୍ରିମ୍ର, ଉପରେ ଟିକେ ଗ୍ୟାପ୍ ରହିଲେ ସେଇଟା ଭଲରେ ସେଟ୍ ହେଇଥାଏ। 2-3 ବଡ଼ ଚାମଚ ଆମେ ନେଇଯିବା ପ୍ରଥମେ ଆଇସ୍କ୍ରିମ୍ ବ୍ୟାଟରକୁ ଆଉ ଆକୁ ଗୋଳେଇବା ଆଇସ୍କ୍ରିମ୍ ସାଙ୍ଗରେ କୁକିଜ୍କୁ କିଛି ବି ଦରକାର ନାହିଁ, ବାସ୍ ଲେୟାରରେ ଆରେଞ୍ଜ କରିବା, ଯାହାଦ୍ୱାରା କି କୁକିଜ୍ଟା ବେଶୀ ବତୁରିବନି, ଖାଇଲା ବେଳକୁ ଭଲ ଲାଗିବ ସ୍ୱାଦରେ। ତା ଉପରେ କିଛିଟା ମୁଁ ପକାଇ ନେଇଛି ବିସ୍କିଟ୍ର ଖଣ୍ଡକୁ। ହାଲକା କରିବାକୁ ଗୋଳେଇ ନେବା, ବେଶୀ ଜମାରୁ ଗୋଳେଇବେନି କି ଅଧିକା ସମୟ ବାହାରେ ରଖିବେନି, ନହେଲେ ବିସ୍କିଟ୍ଟା ନରମ ହେଇଯିବ। ତାପରେ ଆ ଉପରେ ଆଉ ଟିକେ ଆମେ ପକାଇବା ବିସ୍କିଟ୍କୁ। କିଛିଟା ବିସ୍କିଟ୍ ପକାଇଲା ପରେ ଆଉ ଗୋଟେ ଚାମଚ ଆମେ ନେଇଯିବା ଆଇସ୍କ୍ରିମ୍ର ବ୍ୟାଟରକୁ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଅଧିକା ଟିକେ ବିସ୍କିଟ୍କୁ ଦେଇପାରିବେ, ନହେଲେ ଆଇସ୍କ୍ରିମ୍ର ଯେଉଁ ବ୍ୟାଟରଟା ଆମେ କରିଛେ ତାକୁ ଅଧିକା ଦେଇପାରିବେ। ବାସ୍ ଏମିତି ଲେୟାରରେ ଆରେଞ୍ଜ କରିବା, କିଛି ବି ଗୋଟେ ଫର୍ମୁଲା ନାହିଁ, ଟିକେ ଅଧିକା କମ୍ ହେଲେ ବି ଚଳିବ ଆଇସ୍କ୍ରିମ୍ର ବ୍ୟାଟର ଆଉ କୁକିଜ୍। ଆଉ ଆପଣ ଜାଣିଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ କ୍ରିମ୍ ବିସ୍କୁଟ୍ ପକାଇକି ବି, ଯେମିତିକି ଅରେଞ୍ଜ କ୍ରିମ୍ ବିସ୍କୁଟ୍ ନହେଲେ ପାଇନାପଲ୍ କ୍ରିମ୍ ବିସ୍କୁଟ୍ ପକାଇକି ବି ସେଇ ଫ୍ଲେଭରର ଆଇସ୍କ୍ରିମ୍ କରିପାରିବେ। କିନ୍ତୁ ଯେଉଁ ବେସ୍ ବ୍ୟାଟରଟା ଆମେ ଆଇସ୍କ୍ରିମ୍ର ତିଆରି କଲେ, ସେଇଟା ସେମ୍ ହେବା ଦରକାର, ତାହେଲେ ଆଇସ୍କ୍ରିମ୍ଟା ସ୍ୱାଦିଷ୍ଟ ଲାଗିବ। ଯେତେ ବି ଲାଗିଛି ନା, ଯେଉଁ ଜାଗାଟାରେ ଆମେ ତିଆରି କରିଛେ, ତାକୁ ମୋ ହାତରେ ପୋଛିକି ନେଇଯାଉଛି, କାହିଁକିନା ସ୍ପାଚୁଲାରେ ବି ସେଇଟା ବାହାରିଲାନି, ଭଲ କି ହାତରେ ପୋଛିକି ନେଇଗଲି। ତାପରେ ଆକୁ ଟିକେ ଟ୍ୟାପ୍ କରିଦେବା। ସବା ଉପରେ ନା ସାଇଜ୍ କଲା ପରେ ବ୍ୟାଟରଟାକୁ ପୁଣି ଥରେ ଆମେ ବିସ୍କୁଟ୍ର ଗୋଟେ ଭଲ ଲେୟାର ପକାଇବା, ଯାହାଦ୍ୱାରା କି ସେଟ୍ ହେଲା ପରେ ଆଇସ୍କ୍ରିମ୍ଟା ଭଲ ବି ଦିଶିବ, ଖୋଲିଲା ବେଳକୁ ଜଣା ବି ପଡ଼ିବ କି ଏଇଟା ହେଉଛି ବିସ୍କୁଟ୍ ଆଇସ୍କ୍ରିମ୍। ନହେଲେ ତଳେ ବିସ୍କୁଟ୍ ଗୁଡ଼ାକ ରହିଗଲେ ଏଇଟା ଭ୍ୟାନିଲା ଫ୍ଲେଭର୍ ଭଳିଆ ଦିଶିବ। ଉପରେ ଆଉ କିଛିଟା ବିସ୍କୁଟ୍ର ଖଣ୍ଡକୁ ପକାଇ ନେବା। ତାପରେ ଆର କଭରଟା ବନ୍ଦ କରିବା। ଡିପ୍ ଫ୍ରିଜ୍ରେ ଆକୁ କମ୍ ସେ କମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିବା। କମ୍ ସେ କମ୍ 7ରୁ 8 ଘଣ୍ଟା ରଖିବେ, ନହେଲେ ଓଭରନାଇଟ୍ ଆପଣ ବି ରଖିପାରିବେ। ତାପରେ ଫ୍ରିଜ୍ରୁ କାଢ଼ିକି ଚେକ୍ କରିବା। 8 ଘଣ୍ଟା ପରେ ହେଇସାରିଲାଣି। ବର୍ତ୍ତମାନ ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ ବାହାର କରିକି ଆଣିଛି। ଆଇସ୍କ୍ରିମ୍ଟା ବହୁତ ବଢ଼ିଆରେ ସେଟ୍ ହେଇଛି, ଏମିତି ତ ଜଣାପଡ଼ୁନି, ସ୍କୁପ୍ରେ ବାହାର କଲା ପରେ ଜଣାପଡ଼ିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ସେଟ୍ ହେଇଛି ଆଉ ଏକଦମ ସଫ୍ଟ ବି ହେଇଛି। 8 ଘଣ୍ଟା ମୁଁ ଆକୁ ଫ୍ରିଜ୍ରେ ରଖିଥିଲି। ଗୋଲାକାରରେ ଏଇଟା ଯେମିତି ଦୋକାନମାନେ ସର୍ଭ କରନ୍ତି ନା, ସେମିତି ବାହାରୁଛି। ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ଆମେ ଏଇ ଯେଉଁ ଚକୋଲେଟ୍ ବିସ୍କିଟ୍ର ଆଇସ୍କ୍ରିମ୍ଟାକୁ ନେଇଯିବା। ବହୁତ ବଢ଼ିଆ ଦିଶୁଛି। ଆପଣ ଚାହିଁଲେ ଉପରେ ଆଉ ଟିକେ ଚକୋଲେଟ୍ ସିରପ୍ ବି ପକେଇକି ଆକୁ ସର୍ଭ କରିପାରିବେ, ଖାଇବା ପାଇଁ ବି ସ୍ୱାଦିଷ୍ଟ। ମାତ୍ର କିଛିଟା ସାମଗ୍ରୀକୁ ନେଇ ଆମେ ଘରେ ଯଦି ଆଇସ୍କ୍ରିମ୍ କରୁଛେ ନା, ବହୁତ ଗୁଡ଼ାଏ କ୍ୱାଣ୍ଟିଟିର ଆଇସ୍କ୍ରିମ୍ ତିଆରି କରିପାରିବା, ଖାଇବାକୁ ସ୍ୱାଦିଷ୍ଟ। ଆଉ ଖରାଦିନେ ଆପଣ ଡିପ୍ ଫ୍ରିଜ୍ରେ ରଖିକି 2-3 ମାସ ପର୍ଯ୍ୟନ୍ତ ଆକୁ ଖାଇପାରିବେ, କିଛି ବି ଖରାପ ହେବନି। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପି ବିଷୟରେ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।